ଯଦି 5 କୋଟି ଟଙ୍କା ଖର୍ଚ୍ଚ ହେଲା, ଯେଉଁ ପର୍ପଜରେ ଯେଉଁ ବୋର୍ଡ଼ରେ ଲେଖା ହେଇଛି ଯେଉଁ ସୁରକ୍ଷା ପାଇଁ, କି ସୁରକ୍ଷା କରିଛନ୍ତି ସେ ଆମକୁ ଟିକେ ବୁଝେଇବେ। ଯଦି ବାସ୍ତବରେ ସେ କାମ ହେଇନଥିବ, ନିଶ୍ଚିତ ଭାବରେ ଏ ଯେଉଁ 5 କୋଟି ଟଙ୍କାକୁ କିଏ କିଏ ଏସବୁ ଆତ୍ମସାତ କରିଛନ୍ତି ଏବଂ କେଉଁଥିପାଇଁ ଖର୍ଚ୍ଚ ହେଇଛି, ତାର ତୁରନ୍ତ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସୁପାରିଶ ମଧ୍ୟ କରିବା।
କେନ୍ଦ୍ର ସରକାରଙ୍କର ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଜମ୍ଭୀରା ନଦୀର ଦୋମୁହାଣୀଠାରେ ଥିବା ଚିଙ୍ଗୁଡ଼ିଆ ଘାଇକୁ ପରିଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2007-8 ମସିହାରେ ଜମ୍ଭୀରା ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଦ୍ୱାରା ରାଇଡିହା ମୌଜାର ଚିଙ୍ଗୁଡ଼ିଆ ଘାଇ ଭାଙ୍ଗିଯାଇ ବିରାଟକାୟ ଘାଇ ସୃଷ୍ଟି ହୋଇଥିଲା। ଏପରିକି ନଦୀର ଗତିପଥ ବଦଳିଯାଇ ଏକ ନୂତନ ଶାଖା ନଦୀ ସୃଷ୍ଟି ହୋଇଯାଇଥିଲା। ତେବେ ଚିଙ୍ଗୁଡ଼ିଆ ଘାଇ ସୃଷ୍ଟି ହେବା ଯୋଗୁଁ ରାଇଡିହା, ଗୋବରା, ଯୋଡ଼ପଡ଼ା ଓ ବଣକାଟି ସମେତ ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଶହ ଶହ ଚାଷ ଜମି ବାଲିଚର ହୋଇଯାଇଥିଲା। ଆଉ ସେହି ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ସମେତ ଅଞ୍ଚଳର ଜନସାଧାରଣମାନେ ବନ୍ୟା ଦ୍ୱାରା ଭାଙ୍ଗି ଯାଇଥିବା ଚିଙ୍ଗୁଡ଼ିଆ ଘାଇର ମରାମତି କରିବା ନିମନ୍ତେ ତତ୍କାଳୀନ ବିଧାୟକ, ସାଂସଦ, ଏପରିକି ଜଳସମ୍ପଦ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ କମିଟି ଏହାର ନିରୀକ୍ଷଣ କରିବା ନିମନ୍ତେ ଚିଙ୍ଗୁଡ଼ିଆଠାରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନରେ ଆସିଥିଲେ। ତେଣୁ ସେହି କମିଟିର ରିପୋର୍ଟ ଅନୁସାରେ ଏହି ଘାଇ ମରାମତି ସହ ରାଇଡିହାଠାରୁ ବସ୍ତା ବ୍ଲକ କୁଶଡିହା ପର୍ଯ୍ୟନ୍ତ ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ପରେ ନାବାର୍ଡ ସହାୟତାରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରି ଚିଙ୍ଗୁଡ଼ିଆ ଘାଇର ମରାମତି କରିଥିଲେ। ହେଲେ ଚାଷୀଙ୍କର ମତାମତ କିମ୍ବା ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ବିଭାଗୀୟ ଅଧିକାରୀମାନେ ଠିକାଦାରଙ୍କ ମର୍ଜିରେ ଏହି ଚିଙ୍ଗୁଡ଼ିଆ ଘାଇ ମରାମତି କାର୍ଯ୍ୟ ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ଚାଷୀଙ୍କର ଏହିପରି ଅଭିଯୋଗ ହେବା ପରେ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ବିଜେପି ପୂର୍ବ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ କାନ୍ଦ୍ରା ସରେନ, ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଚିଙ୍ଗୁଡ଼ିଆ ଘାଇର କାର୍ଯ୍ୟ ପରିଦର୍ଶନରେ ଯାଇଥିଲେ।
ଦେଖନ୍ତୁ, କିଛି ଦିନ ତଳେ ଆମ ପାଖରେ ଏମିତି ଖବର ହେଲା ଯେ ଜମ୍ଭୀରା ନଦୀର ଯେଉଁ you shape ହେଇଛି, ଯେଉଁ କଥା କହିଲେ, ଯେଉଁ ଜାଗାଟା ରାଇଡ଼ିଆର ଯେଉଁ ଚିଙ୍ଗଡ଼ା, ସେ ଅଞ୍ଚଳରେ ୟୁ ସେପ୍ର ହେଇଛି ନଦୀଟା। କିନ୍ତୁ ଏଠି ଜଳ ସମ୍ପଦ ବିଭାଗ ସେ କ'ଣ ତାଙ୍କର ଏଠି ଭାବିକି କଲେ, ମାନେ ଏଠି ଇରିଗେସନ୍ ପର୍ପସ୍ରେ କଲେ କି କ'ଣ କଲେ, ଇଏ ନୂଆ ଭଳିଆ ଗୋଟେ ଜିନିଷ ଏଠି ଏମାନେ କରିଛନ୍ତି, ଯେଉଁଟାକି ଗ୍ରାମବାସୀଙ୍କ ପାଇଁ ଏଠି କିଛି ସେଇଟା କାମରେ ଲାଗିଲା ନାହିଁ। ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ଯେ ଏଠି ଯେଉଁ ଡିଜାଇନରେ ଆପଣ କରୁଛନ୍ତି ସେ ଅନୁସାରେ କରନ୍ତୁ ନାହିଁ, ଏହାଦ୍ୱାରା କିଛି ଲାଭ ହେବନି, ତା ସତ୍ତ୍ୱେ ବି ସେମାନେ ଏଠି ଗୋଟେ ମାନେ ଡ୍ୟାମ୍ ତ କୁହାଯିବନି, ସେଇଟା ଦୁଇ ସାଇଡ଼୍ରେ ସେମାନେ ୱାଲ୍ କରିଦେଇକରି ଟିକେ ପାଣିଟାକୁ ଷ୍ଟକ୍ କରିକି ସେମାନେ ଗୋଟେ ନାଳ ଦେଇକି ଛାଡ଼ୁଛନ୍ତି। ତେଣୁ ଏଠି ଯେଉଁ 5 କୋଟି 5.5 କୋଟି ପାଖାପାଖି ଯେଉଁ ଖର୍ଚ୍ଚ ହେଲା ସରକାରଙ୍କର ପଇସା, ମୋତେ ଲାଗୁଛି ଇଏ ଜଳ ସମ୍ପଦ ପଇସା ଜଳରେ ଗଲା ଭଳିଆ ହେଇଯାଇଛି। ତ ଯେହେତୁ ଆମ ପାଖରେ ଏଇ ଖବର ଆସିଲା, ଆଉ ମୁଁ କହିଲି ତାହେଲେ ମୁଁ ନିଜେ ଯାଇକି ତାକୁ ଟିକେ ଦେଖିକି ଆସିବି। ଏଠୁ ଗଲା ପରେ ଆମେ ସେ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା, ତାଙ୍କର କାଗଜପତ୍ରଠୁ ଆରମ୍ଭ କରି ସବୁ ପ୍ରକାର କାଗଜ ଯାଞ୍ଚ କରାଯିବ। ତା ଛଡ଼ା ଯେଉଁ ନାବାର୍ଡ଼ ସହାୟତାରେ ଯେଉଁ ସେମାନେ କରିଛନ୍ତି, ମୁଁ ଏବେ ଚେଷ୍ଟା କରୁଛି ନାବାର୍ଡ଼ ସାଙ୍ଗରେ ବି କଥା ହେବା ପାଇଁ ଓଭର ଟେଲିଫୋନ୍। ଦରକାର ପଡ଼ିଲେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ବି କରାଯିବ। ଯଦି 5 କୋଟି ଟଙ୍କା ଖର୍ଚ୍ଚ ହେଲା, ଯେଉଁ ପର୍ପଜରେ ଯେଉଁ ବୋର୍ଡ଼ରେ ଲେଖା ହେଇଛି ଯେଉଁ ସୁରକ୍ଷା ପାଇଁ, କି ସୁରକ୍ଷା କରିଛନ୍ତି ସେ ଆମକୁ ଟିକେ ବୁଝେଇବେ। ଯଦି ବାସ୍ତବରେ ସେ କାମ ହେଇନଥିବ, ନିଶ୍ଚିତ ଭାବରେ ଏ ଯେଉଁ 5 କୋଟି ଟଙ୍କାକୁ କିଏ କିଏ ଏସବୁ ଆତ୍ମସାତ କରିଛନ୍ତି ଏବଂ କେଉଁଥିପାଇଁ ଖର୍ଚ୍ଚ ହେଇଛି, ତାର ତୁରନ୍ତ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସୁପାରିଶ ମଧ୍ୟ କରିବା।
ପୁରା ଜୋରଦାର ମୋଟା ଅଛି, ଗୋଟେରେ ଦୁଇ ତିନିଟାରେ ଇଏ କରୁଛି। ହଁ।
ଆଇଡ଼ିଆ ଠାରୁ କୁଶଡିଆ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ସୁରକ୍ଷାକରଣ ପ୍ରକଳ୍ପର
ବାଲି ଉଠେଇବା ପାଇଁ ଏଇଟା ହେଲା।
ଟିକେ ସେଠି ମୋର ଯେହେତୁ ନାବାର୍ଡ଼ର AGM।
ଆମର ବର୍ତ୍ତମାନ ଏଇ ନଦୀଟା ମାନେ ପୁରା ଫୁଲଫିଲ୍ ଡ୍ୟାମଟା ହେବା ଦରକାର।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।